ଯିଏ ଦିନେ ମାଟିର ଘରକୁ ଭଲପାଉଥିଲେ, ଆଜି ତାଙ୍କ ଜୀବନ ସେହି ମାଟି ଘରେ ଚାଲିଗଲା। ଏମିତି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ବ୍ଲକ ବିଚିତ୍ରପୁର ପଞ୍ଚାୟତ ନୂଆ ଗୋବିନ୍ଦପୁର ଗ୍ରାମର ରବୀନ୍ଦ୍ର ଦାସଙ୍କ ଘରେ। ରବୀନ୍ଦ୍ର ଦାସଙ୍କ ଧର୍ମପତ୍ନୀ ବୀଣା ଦାସ ମାଟି ଘରେ ଶୋଇଥିବା ସମୟରେ ତାଙ୍କ ଉପରେ ମାଟିର କାନ୍ଥ ପଡ଼ିଯିବାରୁ ତାଙ୍କର ମୃତ୍ୟୁ ଘଟିଥିଲା। ଗତ କିଛି ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ମାଟିଘର କାନ୍ଥଟି ଭୁଶୁଡ଼ି ପଡ଼ିଥିଲା। ରବୀନ୍ଦ୍ର ଦାସଙ୍କ କୋଠା ଘର ଅଛି, ହେଲେ ତାଙ୍କ ଧର୍ମପତ୍ନୀ ବୀଣା ଦାସ କୁହନ୍ତି, ମୋ ଶ୍ୱଶୁର ଏଇ ମାଟି ଘରେ ଶୋଇ ଶୋଇ ଚିରନିଦ୍ରା ଯାଇଛନ୍ତି। ମୋ ଶ୍ୱଶୁରଙ୍କ ଆତ୍ମା ଏଇଠି ଅଛି, ମୋର କିଛି ଅସୁବିଧା ହେବନି, ମୁଁ ଏଇଠି ଶୋଇବି। ଏମିତି ଦିନ ପରେ ଦିନ ବିତି ଚାଲିଥିବା ବେଳେ ମାଟି ଘରକୁ ଭଲ ପାଇ ବସିଥିବା ବୀଣା ଦାସକୁ ଛଡ଼େଇ ନେଲା ସେଇ ଘରର ମାଟି କାନ୍ଥ। କାନ୍ଦ ବୋବାଳିରେ ଫାଟି ପଡୁଛି ଘରର ଚାରିପଟ। ସ୍ତ୍ରୀ ବୀଣାପାଣି ଚାଲିଯିବା ଦୁଃଖରେ ମର୍ମାହତ ହୋଇ ସ୍ୱାମୀ ରବୀନ୍ଦ୍ର ଦାସ ସେହି ଭଙ୍ଗା ଘରେ ବସି ରହି ଏକୁଟିଆ ଗୁମୁରେଇ ଗୁମୁରେଇ କାନ୍ଦୁଛନ୍ତି। ସତରେ ବିଧିର ବିଧାନ କିଛି ଅଲଗା ଥିଲା। ରାତିରେ ଖାଇ ପିଇ ଶୋଇବାକୁ ଯାଇଥିବା ସ୍ତ୍ରୀ ସକାଳୁ ଯେ ଶବ ପାଲଟି ଯିବେ, ତାହା କେହି ବିଶ୍ୱାସ କରିପାରୁନାହାନ୍ତି।
ରବୀନ୍ଦ୍ର ଦାସ, ନୂଆ ଗୋବିନ୍ଦପୁର। କାନ୍ଥଟା ତ ବର୍ଷା ଖାଇକି ପଡ଼ିଛି। ଆଉ ଆମେ ଯେତେବେଳେ ଛୁଆ ତାଙ୍କର ଦୈନିକ ଯାଆନ୍ତି ମାର୍କେଟରେ 3ଟା 4ଟା ବେଳେ, ସେ ଆସିକି ମାକୁ ଡାକନ୍ତି। ହଁ, ସେ ଡାକନ୍ତି, ଡାକିକି ସିଏ ତାର ଉଠିକି, ସେ ଛୁଆ ତାଙ୍କର ଝାଡ଼ା ଫାଡ଼ା ଗଲେ, ଭଲ ମନ୍ଦ ଗଲେ, ସେ ତାର ଘର କାମ କରେ। ଦୈନିକ 3:30 4ଟାରେ ସେ ଉଠେ। ଆଉ ଉଠିକି ତାପରେ ଯେତେବେଳେ ଆସି ଛୁଆ ଡାକି ଦିଅନ୍ତି, ଦେଖିଲା ବେଳକୁ ସିଏ ଏପଟରୁ କବାଟ ପାଖରୁ ଡାକିଲା ବେଳକୁ ସିଏ ଉଠୁନି କି କବାଟ ବାଡ଼େଇଲା ବେଳକୁ ଉଠୁନି। ତାପରେ ସମସ୍ତେ ସବୁ ତିନି ପୁଅ ଯାକ ଆସିକି ପହଞ୍ଚିଲେ କି କଣ ଏତେବେଳେ ପର୍ଯ୍ୟନ୍ତ ଭାଇ ଆସୁନି, ଏଇ ସବୁ ଇଏ ନେଇକି ଫେର ଆସିକି ଦେଖିଲା ବେଳକୁ କାନ୍ଥଟା ଟୋଟାଲ ପଡ଼ିଯାଇଛି ମା ଉପରେ। ଛଟା ବାଡ଼ ତଳ ମୂଳ ଖାଇଯାଇଛି, ବର୍ଷା ଦୈନିକ କଣ୍ଟିନ୍ୟୁ ହଉଛି, ମୂଳ ଖାଇଯାଇଛି ଏଇଆ ଆଉ। ହଁ, କାନ୍ଥଟା ପୁରା ଟୋଟାଲ ମାଡ଼ି ବସିଥିଲା। ଆଜି ଆମେ ନେଇକି ମେଡିକାଲ ଗଲୁ, ତାକୁ ବାହାର କରିକି। ହଁ, ତାକୁ ସେମିତି ବାହାର କରିକି ତାକୁ ନେଲୁ, ଏଗୁଡାକ ସବୁ ଆଡେ ଉଡେ ଦେଲୁ। ତା ଯୋଉ ଉପରେ ଯୋଉ ମାଟି ଫାଟି ପଡିଥିଲା, ତା ଆଡେ ଉଡେ ଦେଇକି ତାକୁ ଟେକି ଟେକି ନେଇଗଲୁ ମେଡିକାଲ। ମେଡିକାଲ ଏତେ ସହଜରେ ଯାଇଛି, ସେଠି ଦେଖିଲା ବେଳକୁ ମେଡିକାଲ ଡାକ୍ତର କହିଲେ ନା, ପୋଷ୍ଟମର୍ଟମ ପାଇଁ କହିଲେ, ଆମେ ମନା କଲୁ। କେବଳ ଏଇ ଗୋରୁଟିଏ ଅଛି, ଗାଈଟିଏ ଅଛି। ଆଉ ସେ କହିଲା ଗାଈଟା ରହିବ ମୋର ଏଠି, ମୁଁ ସବୁ ଯାଇକି କୋଠା ଘରେ। ସେଇ କଥାକୁ ନେଇକି ସେ ଶୁଏ ନା। ତାପରେ ଏଇ ଏବେ 2-4 ଦିନ ଖଣ୍ଡ ତଳେ ଛୁଆ ଡାକିଛନ୍ତି କି ମା ଏଠିକି ପଳେଇ ଆ, ଏ ତ କାନ୍ଥ ଅବସ୍ଥା ଏଇଆ, ତୁ ପଳେଇ ଆ। କହିଲା ନା, ମୋ ଶ୍ୱଶୁର ଏଇଠି ଯାଇଥିଲା ଆଉ ଏଇଠି ଶୋଉଥିଲେ, ସିଏ ବି ଏଇଠି ଗଲେ, ମୁଁ ଏଇଠି ଶୋଇବି, ମୁଁ ଖଟ ଉପରେ ଶୋଇବି। ଆଉ ଏଇଆ କଥା। ତାଙ୍କର କାନ୍ଥ ତ ସିଏ ଖଟ ଉପରେ ଶୋଇଛନ୍ତି ନା, ତଳେ ଶୋଇଥାନ୍ତେ ପୁରା ଟୋଟାଲ କଭର ହେଇଯାଇଥାନ୍ତା ଆହୁରି। ଆଉ ହଁ, ଆଉ ଖଟ ଉପରେ ଯଦି କାନ୍ଥଟା ଯେମିତି ଯୋଉ ପୋଜିସନରେ ପଡିଛି, ସେଇ ପୋଜିସନରେ ପୋତି ହେଇଛନ୍ତି।
ପ୍ରତ୍ୟେକ ଦିନ ସକାଳୁ ପୁଅମାନେ ମାକୁ ଡାକ ପକାଇ ନିଜ କାମ କରିଥାନ୍ତି। କିନ୍ତୁ ସେଦିନ ମାର ଉଠିବା ଡେରି ହେବାରୁ ପୁଅମାନେ ବୋଉ ଉଠୁନୁ, ବାସି ପାଇଟି କରିବୁନି କି, ଏମିତି 10-20 ଡାକ ମାରି କବାଟ ବାଡ଼େଇଥିଲେ। କିନ୍ତୁ କିଛି ଜବାବ ମିଳିନଥିଲା। ନଜର ପଡ଼ିଲା ବେଳକୁ ଘରର ଗୋଟେ ପଟେ କାନ୍ଥ ନାହିଁ, ଭିତର ପଟକୁ ପଡ଼ିଯାଇଛି। ହୁରି ପକେଇ ଡାକ ଛାଡ଼ିଲା ପୁଅ, ଭାଇ ଭାଉଜ ସାହି ପଡ଼ିଶା କିଏ କେଉଁଠି ଅଛ, ଦୌଡ଼ି ଆସ। ମା ଶୋଇଥିଲା ଘରେ, ମା ଉପରେ ବୋଧେ କାନ୍ଥ ପଡ଼ିଯାଇଛି। ଏମିତି ଚିତ୍କାର ଶୁଣି ଯିଏ ଯେଉଁଠି ଥିଲେ କାମ ଧନ୍ଦା ଛାଡ଼ି ସମସ୍ତେ ଦୌଡ଼ି ଆସିଥିଲେ। ତାପରେ ଯାହା ଦେଖିଲେ ସମସ୍ତଙ୍କ ଆଖି ଟେରା ହୋଇଯାଇଥିଲା। କାନ୍ଥ ତଳେ ଦିଶୁଥିଲା ମାର ଦୁଇ ଗୋଡ଼। ପେଟେଇକି ଶୋଇଥିଲା ମା, ଆଉ ମାଡ଼ି ବସିଛି ମାଟି କାନ୍ଥ। ନିର୍ଜୀବ ହୋଇଯାଇଛି ମା। କାନ୍ଥ ଆଡ଼େଇ ମାକୁ ଉଦ୍ଧାର କଲେ ସିନା, ମା କିନ୍ତୁ ଆଉ କଥା କହୁନଥିଲା। ସାଙ୍ଗେ ସାଙ୍ଗେ ଡାକ୍ତରଖାନାକୁ ନେଇ ବୁଝିଲା ବେଳକୁ ଡାକ୍ତର କହିଲେ, ତୁମ ମା ଆଉ ଏ ଦୁନିଆରେ ନାହାନ୍ତି। କାନ୍ଦି କାନ୍ଦି ପୁଅ ବୋହୂଙ୍କଠାରୁ ସାଇ ପଡ଼ିଶା ସମସ୍ତେ ଏବେ ଶୋକଭରା ହୋଇଯାଇଛନ୍ତି।
ବିଦ୍ୟାଧର ଦାସ, ମୁଁ ତାଙ୍କ ପୁଅ ବି, ବୀଣା ଦାସଙ୍କ ପୁଅ। ଆମେ ଏବେ ମାର୍କେଟକୁ ଉଠିକି ଯାଉ 3ଟା ଭିତରେ। ଆଉ ସେ ଆମ ମଝିଆ ବି, ଆମେ ତିନି ଭାଇ ଯାଉ। ଯେତେବେଳେ ମଝିଆ ଆସି ଡାକିଛି ମା ମା, ସେ ତାର ଡେଲି ଡାକେ, ତାର ଯାଏ ଲାଟ୍ରିନ୍ ଫାଟ୍ରିନ୍ ଯାଏ। ଆଉ ହଉଛି ସେ ତାର ଗୁଣ୍ଡି ଖାଇକି ଯାଏ। ମା ତାର ଉଠେ, ଉଠି ତାର ଆମେ ଗଲା ପରେ ସେ ତାର କାମ ଧନ୍ଦା କରେ। ସେ ଯେତେବେଳେ ମୁଁ ହଉଛି ବାହାରିଥିଲି ଯିବି ବୋଲି, ମୁଁ ପଦାରେ ଥିଲି।
ସେ ଯେତେବେଳେ ହଉଛି 5 ଥର 10 ଥର ଯେତେବେଳେ ଡାକିଲା ନ ଉଠିଲା, ସେଠୁ ମୁଁ ଉଠି ମୁଁ କଣ ହେଇଛି ମା, କଣ ଏତେ ଥର ଉଠୁନି? ଫେର ମୁଁ ଏପଟେ ଡାକିଲି, ଡାକିକି ସେପଟରେ ଯାଇକି ଇଏ କଲା ବେଳକୁ ଦେଖିଲା କାନ୍ଥ ପଡ଼ିଯାଇଛି। ଯାଇକି ଇଏ ଡାକିଲି ତାକୁ, ମା ଉପରେ କାନ୍ଥ ପଡ଼ିଯାଇଛି, ଦୌଡ଼ି ଯାଇଛି। ଗଲୁ, ତାକୁ ଇଏ କରିକି ନେଇକି ଆଇଲୁ। ଆଉ କାନ୍ଥ ସବୁ ଆଡ଼େଇକି ମାଟି। ଆଉ ନାଇଁ, କିଛି ନାହିଁ, ଯେମିତି ଶୋଇଥିଲେ ପେଟ ସେଇରକମ ଶୋଇଛନ୍ତି। ହଉଛି ମେଡିକାଲ ନେଇଗଲେ, ମେଡିକାଲ ଇଏ କହିଲେ ଆଉ।
ଅନ୍ୟପଟେ ସ୍ୱାମୀ ରବୀନ୍ଦ୍ର ଦାସ ବ୍ୟବସାୟ କରିବାକୁ ଯାଇଥିଲେ। ଖବର ପାଇ ଫେରିଲା ବେଳକୁ ଆରପାରିରେ ସ୍ତ୍ରୀ। ବୀଣା ଦାସଙ୍କୁ ହରାଇ ସ୍ୱାମୀ, ପୁଅ, ବୋହୂ, ନାତି ନାତୁଣୀଙ୍କଠାରୁ ସାଇ ପଡ଼ିଶା ସମସ୍ତେ ଏବେ ଶୋକାକୁଳ ପରିବେଶରେ ଗତି କରୁଛନ୍ତି। ଗୋଟେ ପଟେ ସ୍ୱାମୀ ବୀଣା ଦାସଙ୍କୁ ଝୁରି ହୋଇ ସେଇ ଭଙ୍ଗା କାନ୍ଥରେ ବସି ସ୍ତ୍ରୀର ସ୍ମୃତିକୁ ମନେ କରୁଥିବା ବେଳେ ଅନ୍ୟପଟେ ପୁଅ ମାକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଯାଜପୁରରୁ ତାପସ ପାଲଙ୍କ ରିପୋର୍ଟ, ଏମ୍ଏଲ୍ ଟିଭି ଓଡ଼ିଆ।